ନମସ୍କାର ଦର୍ଶକ ବନ୍ଧୁ, welcome to BK Teaching Hub. ଆଜିର ଭିଡ଼ିଓରେ ଆମେ ଜାଣିବା ଜବାହରଲାଲ ନେହେରୁଙ୍କ ବିଷୟରେ 10 ଧାଡ଼ି। ତ ଯିବା ଫାର୍ଷ୍ଟ ପଏଣ୍ଟ ପାଖକୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ଜବାହରଲାଲ ନେହେରୁଙ୍କ ପୁରା ନାମ ପଣ୍ଡିତ ଜବାହରଲାଲ ମୋତିଲାଲ ନେହେରୁ ଥିଲା। ନେହେରୁ 19 ନଭେମ୍ବର 1998ରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଜନ୍ମଗ୍ରହଣ କରିଥିଲେ। ନେହେରୁଙ୍କ ମାତାଙ୍କ ନାମ ସ୍ୱରୂପ ରାଣୀ ଏବଂ ପିତାଙ୍କ ନାମ ପଣ୍ଡିତ ମୋତିଲାଲ ନେହେରୁ ଥିଲା। ଜବାହରଲାଲ ନେହେରୁଙ୍କ ପତ୍ନୀଙ୍କ ନାମ କମଳା ନେହେରୁ ଥିଲା। ଜବାହରଲାଲ ନେହେରୁ ଲଣ୍ଡନରେ ବାରିଷ୍ଟର ଶିକ୍ଷା ସମାପ୍ତ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଚାଚା ନେହେରୁ ଭାବେ ମଧ୍ୟ ଜଣାଶୁଣା। ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ନେହେରୁଙ୍କ ଜନ୍ମଦିନ ପ୍ରତିବର୍ଷ ନଭେମ୍ବର 14ରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ନେହେରୁ ମେ 27, 1964 ମସିହାରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ଏତିକି ଥିଲା ଆମର ଆଜିର ଭିଡ଼ିଓ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।